ଆହା, ଧନୁଧର ବୀରବର, ଧନୁ ଶର ନଥିଲା କି କର, ଯାହାର ବାଣ ବ୍ରହ୍ମାଣ୍ଡ ଦହିପାରେ, ତାଙ୍କୁ ମାଇଲା ପ୍ରଶସ୍ତ ଛାର ହେ ଦଇବ, ତାଙ୍କୁ ମାଇଲା ପ୍ରଶସ୍ତ ଛାର। ଆଣୁ ନଥିଲେ ମୋତେ ମୋ ପତି, ଜାଣନ୍ତି ସେ ପଡ଼ିବ ବିପତ୍ତି। ମୂର୍ଚ୍ଛି ନ ପାରି ମୁଁ ସଙ୍ଗତେ ଅଇଲି, ତେଣୁ ହୋଇଲା ଏମନ୍ତ ରୀତି ହେ ଦଇବ, ତେଣୁ ହୋଇଲା ଏମନ୍ତ ରୀତି। ଚିରଞ୍ଜୀବୀ ଅଟନ୍ତି ଶ୍ରୀରାମ, ମୁନି ବଚନ ହେଲା କି ଭ୍ରମ। ମୋତେ ବୋଲନ୍ତି ବିଧବା ଯୋଗ ନାହିଁ, ଏବେ କିମ୍ପା ହେଲା ଏଡ଼େ କର୍ମ ହେ ଦଇବ, ଏବେ କିମ୍ପା ହେଲା ଏଡ଼େ କର୍ମ। ଯେଉଁ ଯୁବତୀ ପତି ଆଗରେ ମରେ ପୁଣ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷିତ ହୁଏ ସଂସାରେ ହେ ଦଇବ, ତାକୁ ଦୂଷିତ ହୁଏ ସଂସାରେ। ଯେବେ ଲକ୍ଷ୍ମଣ ଗଲେ ପଳାଇ, ମୋର ଶାଶୁଙ୍କୁ କହିବେ ଯାଇ, ସୀତା ନେଇ ଦୈତ୍ୟ ରାମକୁ ମାଇଲେ, ଏହା ଶୁଣିଲେ ଯିବେ ନାହିଁ ହେ ଦଇବ, ଏହା ଶୁଣିଲେ ଯିବେ ନାହିଁ। ତୁମ୍ଭେ ଜାଣନ୍ତ ସକଳ ରୀତି, କିମ୍ପା ଜାଗ୍ରତ ନୋହିଲେ ରାତି। ମୁହିଁ ତୁମ୍ଭକୁ କାଳ ରାତ୍ରି ହୋଇଲି, ମୋର ଯୋଗୁ ବିନାଶ ମୋ ପତି ହେ ଦଇବ, ମୋର ଯୋଗୁ ବିନାଶ ମୋ ପତି। ପୁଣି ଧନୁ ତୁଣି କି ଅନାଇ, ଚିହ୍ନି ବିଳପନ୍ତି ଗୁଣ ଗାଇ। ଏହି କାଳରେ ପ୍ରଶସ୍ତ ଦ୍ୱାରେ ରହି ତାର ଛାମୁକୁ କହି ପଠାଇ ସେ ପ୍ରଶସ୍ତ, ତାର ଛାମୁକୁ କହି ପଠାଇ। ଦୂତ ଶ୍ରବଣେ ବେଗେ ଜଣାଇ, ଦେବ ପ୍ରଶସ୍ତ ଆସିଛି ଧାଇଁ, ଜଣାଇ ପଠାଇ ଅଛି କପିମାନେ। ଗଡ଼ ପାଚେରୀ ପଡ଼ିଲେ ଡେଇଁ ହେ ଭୋଦେବ, ଗଡ଼ ପାଚେରୀ ପଡ଼ିଲେ ଡେଇଁ। ଶୁଣି ସତ୍ୱରେ ତହୁଁ ଅଇଲା, ପ୍ରଶସ୍ତକୁ ସବୁ ପଚାରିଲା। ରାବଣ ଆସିବା ମାତ୍ରେ ଶରଧନୁ ସେହି କ୍ଷଣି ଅଦୃଶ୍ୟ ହୋଇଲା ହେ ସୁଜନେ, ସେହି କ୍ଷଣି ଅଦୃଶ୍ୟ ହୋଇଲା। ଦଶ ଶିର ବୋଲେ ମାର କପି, ଦୈତ୍ୟମାନଙ୍କୁ ପେଶିଲା କୋପି। ବୋଲେ ବିଶି ଚଉପାଶରେ ଜଗିଲେ ରାଜା ଆଜ୍ଞା ପାଇ ଥାଟ ବ୍ୟାପୀ ସେ ଅସୁରେ, ରାଜା ଆଜ୍ଞା ପାଇ ଥାଟ ବ୍ୟାପୀ।